ଆମ କର୍ମ କରୁଛୁ, ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଆଜି ଆସିଥିଲୁ। ବାକି ସଫଳତା କେତେ କ'ଣ ମିଳିବ କ'ଣ ନାହିଁ ସେଇଟା ଦର୍ଶକ କହିବେ। 27 ତାରିଖ ଦିନ ଆମ ପରୀକ୍ଷା ଫଳ ବାହାରିବ।
ମହାପ୍ରଭୁଙ୍କୁ ଏତିକି କହିଲି ଯେ ପ୍ରଭୁ, ଯେମିତି ୱାନ୍କୁ ଆପଣ ସଫଳ କରିଥିଲେ ସେମିତି ଟୁକୁ ବି ସଫଳ କରାନ୍ତୁ। ଆଉ ତା ସହିତ ନିମନ୍ତ୍ରଣ ଦେଲି ଆସିବା ପାଇଁ ମହାପ୍ରଭୁଙ୍କୁ, ଆଉ କିଛି ଆଶୀର୍ବାଦ ସାଉଣ୍ଡ ବି ନେଇଛି। ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ।
ସେଟା ଆମେ ଅଭିନେତା, ଆମେ ଖାଲି ଅଭିନୟ କରୁ, ଅଭିନୟ କରୁଛୁ। ଦର୍ଶକମାନେ ଦେଖିବେ, କହିବେ ଯେ କେମିତି ହେଇଛି, ଆମକୁ ଆଶୀର୍ବାଦ କରିବେ। ଦର୍ଶକ ବି ଆମ ପାଇଁ ଭଗବାନ। ଏ ଭଗବାନ ଆଉ ଦର୍ଶକ ଭଗବାନ ମିଶିକି ଆମକୁ ଆଶୀର୍ବାଦ କରନ୍ତୁ, ଏତିକି ଆମର ଆଶା ଭରସା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାରା ସଂସାରକୁ ଭଲରେ ରଖନ୍ତୁ। ପ୍ରଥମେ ଆରମ୍ଭ ମୋଠୁ କରନ୍ତୁ। ଆଜି ଆସିଥିଲି, ମୋର ଆଜି ବଢ଼ିଆ ଦିନ, ସୌଭାଗ୍ୟର କଥା ଯେ ମହାପ୍ରଭୁଙ୍କୁ ଦେଖିପାରିଲି। ସାଇ, ମୁଁ ଆଉ ତାପରେ ସୁଶାନ୍ତ ଭାଇ, ଏତେ ବ୍ୟସ୍ତ ଭିତରେ ସାଇ ଆଉ ସୁଶାନ୍ତ ଭାଇ ଆସିଲେ। ବହୁତ ବହୁତ ଧନ୍ୟବାଦ ଦେବି ଭାଇମାନଙ୍କୁ। ଯାହା ହଉ ମୁଁ ଆପଣଙ୍କୁ ଦେଖିଲି। ଆମ ନୂଆ ଫିଲ୍ମ DB 2 ଡେଲିଭରି ବୟ 2 ନିମନ୍ତ୍ରଣ ପାଇଁ ମହାପ୍ରଭୁଙ୍କୁ ଏତିକି କହିଲି ଯେ ପ୍ରଭୁ, ଯେମିତି ୱାନ୍କୁ ଆପଣ ସଫଳ କରିଥିଲେ ସେମିତି ଟୁକୁ ବି ସଫଳ କରାନ୍ତୁ। ଆଉ ତା ସହିତ ନିମନ୍ତ୍ରଣ ଦେଲି ଆସିବା ପାଇଁ ମହାପ୍ରଭୁଙ୍କୁ, ଆଉ କିଛି ଆଶୀର୍ବାଦ ସାଉଣ୍ଡ ବି ନେଇଛି। ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ। ଆଉ ଫିଲ୍ମଟି ବି ବହୁତ ସୁନ୍ଦର ହେଇଛି। ଆମେ ସମସ୍ତେ କଠିନ ପରିଶ୍ରମ କରିଛୁ। ସୁଶାନ୍ତ ଭାଇ ହୁଅନ୍ତୁ, ସାଇ, ଅର୍ଚିତା ମ୍ୟାମ୍ ହୁଅନ୍ତୁ, ଆଉ ବହୁତ ଗୁଡ଼ିଏ କଳାକାର ଅଛନ୍ତି, ସମସ୍ତେ ଅତି ସୁନ୍ଦର ନିଖୁଣ ଅଭିନୟ କରିଛନ୍ତି। ଆଉ ମୁଁ ବି ଟିକେ କରିଛି। ଆଉ ଖାଲି ଭୂମିକା ଆପଣମାନେ, ହଁ, ଭୂମିକା ଅଛନ୍ତି, କିନ୍ତୁ ମୋ ଭୂମିକା ଏଥିରେ ମୁଁ ଜଣେ ରିପୋର୍ଟର ହେଇଛି। ଆମ ଡିରେକ୍ଟର ସାର୍, ପ୍ରଡ୍ୟୁସର ସାର୍ ତ ମନା କରିଛନ୍ତି ବେଶୀ କହିବା ପାଇଁ। ହାତରେ ଆଉ ରହିଲା ଗୋଟେ ଦିନ ରିଲିଜ୍ ହେବାକୁ, ଆଉ କିଛି ଦିନ ପରେ ଜଣାପଡ଼ିଯିବ ମୋ ଭୂମିକା କେତେ କ'ଣ ଅଛି।
ଗୋଟେ ରିପୋର୍ଟର ଭୂମିକା ବାସ୍ତବରେ ଯାହା ଅଛି ଫିଲ୍ମରେ ସେ ଅଛି ନା ଅଲଗା କିଛି ଅଛି?
ନାଇଁ, ଯେଉଁଟା ଆମେ ଦେଖୁଛୁ, ଶୁଣୁଛୁ, ଜାଣୁଛୁ, ଯେଉଁଟା ଆପଣଙ୍କ ଆଖି ଆଗରେ ହେଇଛି, ଆମେ ସେ ଜିନିଷ ଦେଖିବାକୁ ଚାହିଁଛୁ। ଆଉ ଆଶା କରୁଛି ସମସ୍ତଙ୍କୁ ଛୁଇଁବ, ଗୋଟେ ମେସେଜ୍ ଯାଇଛି। ଆଉ
ଜୟ ଜଗନ୍ନାଥ। ଆଜି ଫେର ଗୋଟେ ସୁଯୋଗ ମିଳିଲା ବଡ଼ ଦାଣ୍ଡରେ ଆସି ଛିଡ଼ା ହେଇକି ଜଗନ୍ନାଥ ମହାପ୍ରଭୁଙ୍କୁ। ସବୁବେଳେ ତ ସେ ସବୁ ଦୁଃଖ ଶୁଣିଛନ୍ତି, ସବୁ ସୁଖ ବି ଜାଣିଛନ୍ତି, ତ ସେଥିପାଇଁ ତାଙ୍କରି ଦାଣ୍ଡରେ ଆସି ଛିଡ଼ା ହେଇଛେ। 27 ତାରିଖ ଦିନ ଆମର ଫିଲ୍ମ ଦେଖିପାରୁଥିବେ, ଡେଲିଭରୀ ବୟ 2 ରିଲିଜ୍ ହେଉଛି। ତ ତାଙ୍କୁ ଫାର୍ଷ୍ଟ ଇନଭିଟେସନ୍ ଦେଲୁ, ଫାର୍ଷ୍ଟ ଟିକେଟ୍ ମହାପ୍ରଭୁଙ୍କୁ ଦେଇକି ଆସିଲୁ। ଅବିକା ସିନେମା ତାଙ୍କୁ ଲାଗିଲା। ଆମେ ଆମ କର୍ମ କରୁଛୁ, ଆଶା ଅଛି ଜଗନ୍ନାଥ ମହାପ୍ରଭୁ ମାନେ ଫଳ ବି ଦେବେ।
ଆପଣ ବର୍ତ୍ତମାନ ସିନେମା ଲାଇନରେ ନୂଆ ନୂଆ ଯେହେତୁ ଆସିଛନ୍ତି, କେମିତି ଲୋକ ଆଉ କହିବେ, ଯେହେତୁ ଫିଲ୍ମ ବିଷୟରେ ଠାକୁରକୁ ଆଜି ଆସିଛନ୍ତି ଦର୍ଶନ କରିବାକୁ, କେମିତି ଫିଲ୍ମର କ'ଣ ହିଟ୍ ରହିବ, କେମିତି ଦର୍ଶକଙ୍କ ପ୍ରଶଂସା ରହିବ?
ଆମେ ଆମ କର୍ମ କରୁଛୁ, ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଆଜି ଆସିଥିଲୁ। ବାକି ସଫଳତା କେତେ କ'ଣ ମିଳିବ କ'ଣ ନାହିଁ ସେଇଟା ଦର୍ଶକ କହିବେ। 27 ତାରିଖ ଦିନ ଆମ ପରୀକ୍ଷା ଫଳ ବାହାରିବ। ଦର୍ଶକଙ୍କୁ ଯଦି ଭଲ ଲାଗିଲା ତାହେଲେ ସଫଳତାରେ ଗଣିବୁ, ଯଦି ଭଲ ନ ଲାଗିଲା ଚେଷ୍ଟା କରିବୁ ଆହୁରି ଭଲ ଫିଲ୍ମ କରିବା ପାଇଁ।
କ'ଣ ରହିଛି ଆପଣଙ୍କ ଭୂମିକା ସେ ଫିଲ୍ମରେ, ଏମିତି ଗୋଟେ ସିନ୍ ଯିଏକି ଦର୍ଶକ ଦେଖିବାକୁ ଚାହିଁବେ?
କାହାଣୀ ହେଉଛି ସୁପରଷ୍ଟାର ଏଇ ଫିଲ୍ମର। ତ କଣ୍ଟେଣ୍ଟ ଯେହେତୁ ଅବିକା ସମସ୍ତେ ଅଡ଼ିଏନ୍ସ ମାନେ ଖୋଜୁଛନ୍ତି ଭଲ କଣ୍ଟେଣ୍ଟ, ମିଡ଼ିଆ ଉପରେ ହିଁ କଣ୍ଟେଣ୍ଟ ଅଛି। ମିଡ଼ିଆର ଇମ୍ପାକ୍ଟ କେମିତି ସୋସାଇଟି ଉପରେ ରହୁଛି, ତାକୁ ଡେଲିଭରୀ ବୟ ମାନେ କେମିତି ଫସି ଯାଇଛନ୍ତି, କେମିତି ତାଙ୍କ ଫ୍ୟାମିଲି କେମିତି ଆଫେକ୍ଟ ହେଉଛି ଗୋଟେ ଗୋଟେ ନ୍ୟୁଜ୍ ପାଇଁକି କ'ଣ ହେଉଛି, ସେଇଟା ହେଉଛି କାହାଣୀ। ସେଇଟା ଟ୍ରେଲର ଟିଜରକୁ ଯେତିକି ଭଲ ପାଇବା ଦେଇଛନ୍ତି ଲୋକ, ଆଶା ଅଛି ଫିଲ୍ମକୁ ମଧ୍ୟ ସେତିକି ଭଲ ପାଇବା ଦେବେ।
ଆଜି ଜଗନ୍ନାଥଙ୍କ ପାଖକୁ ଆସିଥିଲୁ। ଗୋଟେ ସୌଭାଗ୍ୟର ଦିନ, ମାନେ ପୃଥିବୀର ସବୁଠୁ ବଡ଼ ଠାକୁର, ତାଙ୍କୁ ଇନଭିଟେସନ୍ ଦେଲୁ। ଇଏ ଗୋଟେ ବଡ଼ ଅଭିନେତା ବି, ସବୁଠୁ ବଡ଼ ଅଭିନେତା ଯେ, ତାଙ୍କୁ ଇନଭାଇଟ୍ କଲୁ ଆମ ଫିଲ୍ମ ଦେଖିବା ପାଇଁ ଆଉ ଆମ ଫିଲ୍ମକୁ ଆଶୀର୍ବାଦ କରିବା ପାଇଁ। ଆଉ ପ୍ରଥମ ଶୋ ସାର୍ ହିଁ ଦେଖିବେ, ଆମର ବଡ଼ ସାର୍, ସେଥିପାଇଁ ଆମେ ଆସିଥିଲୁ। ଶୈଳ, ସନ୍ତୁ, ମୁଁ, ଏ ଫିଲ୍ମର ବଡ଼ ବଡ଼ କାଷ୍ଟ ବି ଅଛନ୍ତି। ସମସ୍ତେ ଆଜି ରାତିରେ କିମ୍ବା କାଲି ଆସିବେ ଜଗନ୍ନାଥ ଦର୍ଶନ ପାଇଁ। ଆମେ ଆଜି ଜଗନ୍ନାଥ ଦର୍ଶନ କଲୁ। ବଡ଼ ଅଭିନେତାକୁ ଇନଭାଇଟ୍ କରିକି ଯାଇଛୁ, ଆମର ପ୍ରଥମ ଶୋ ସେ ଦେଖିବେ ବୋଲି। ଧନ୍ୟବାଦ।
ଯେ ଫିଲ୍ମର ରହିଛି ଡେଲିଭରି ଟୁ, କାହିଁକି ଡେଲିଭରି ଟୁ ଏମିତି ଫିଲ୍ମ ନାଁଟା ଦେଲେ, କ'ଣ କାରଣ?
ସେଇଟା ନିର୍ଦ୍ଦେଶକ ଆଉ ଡାଇରେକ୍ଟର ଜାଣିଛନ୍ତି, ଡାଇରେକ୍ଟର ଆଉ ପ୍ରଡ୍ୟୁସର ଜାଣିଛନ୍ତି। କାହାଣୀ କହୁଥିଲା ଟାଇଟଲଟା ଏଇଆ ରହିବ ବୋଲି, ବଟ୍ ସେମାନେ ଡିସିସନ୍ ନିଅନ୍ତି ଯେ ଫିଲ୍ମର ଟାଇଟଲଟା କ'ଣ ରହିବ। ସେଇଟା ଆମେ ଅଭିନେତା, ଆମେ ଖାଲି ଅଭିନୟ କରୁ, ଅଭିନୟ କରୁଛୁ। ଦର୍ଶକମାନେ ଦେଖିବେ, କହିବେ ଯେ କେମିତି ହେଇଛି, ଆମକୁ ଆଶୀର୍ବାଦ କରିବେ। ଦର୍ଶକ ବି ଆମ ପାଇଁ ଭଗବାନ। ଏ ଭଗବାନ ଆଉ ଦର୍ଶକ ଭଗବାନ ମିଶିକି ଆମକୁ ଆଶୀର୍ବାଦ କରନ୍ତୁ, ଏତିକି ଆମର ଆଶା ଭରସା।